ଯେଉଁଟାକି ଏଇଟା ହେଉଛି ପାଓ ଭାଜି ଏଣ୍ଡ ଏଥିରେ ଲେମନ୍ ପଡ଼େ, କିନ୍ତୁ ମୁଁ ଲେମନ୍ ଖାଏନି। ଏଇଟା ହେଉଛି, ଏଇ ପ୍ଲେଟ୍ଟା ହେଉଛି 100 ଟଙ୍କା, କିନ୍ତୁ ଏ ପାଓ ଆସିବନି, ଏଇ ଦୁଇଟା ପାଓ ଏତିକି। ତ ଫାଇନାଲି ଯେଉଁଟାକି 100 ଟଙ୍କା। ଏଣ୍ଡ ଚାଲନ୍ତୁ, ଏ ଭୋକ ଲାଗିଲାଣି ବହୁତ ଜୋରସେ, ପ୍ରଥମେ ଖାଇଦେବା। ଏଣ୍ଡ ତ ହାଇ ଆର୍ କେ ତ କେମିତି ଅଛ? I Hope କି ବହୁତ ବଢ଼ିଆ ଥିବ। ଏଣ୍ଡ ମୁଁ ହେଉଛି ସନି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ତ ଫାଇନାଲି ଯେଉଁଟାକି ଆଜି ଉଠି ସାରିଛି 12ଟା ବେଳେ। ତ ଫାଇନାଲି କ'ଣ କହିବି ୟାର, ମତଲବ ଏତେ ନିଦ ମୋତେ କାହିଁକି ଲାଗୁଛି, I don't know. ମତଲବ ସେଠୁ ଆସିଲା ପରେ ଏତେ ଜୋରସେ ନିଦ ଲାଗୁଛି, ଯେଉଁଟାକି 12ଟା ବେଳେ ଉଠିଲି ଆଜି ୟାର। ମତଲବ ଖାଇ ନାହିଁ, ସକାଳୁ ବହୁତ ଜୋରସେ ଭୋକ ଲାଗୁଥିଲା, ତଥାପି ମୁଁ ଉଠି ନଥିଲି। ମୁଁ କହିଲି ଉଠିବି ପରେ। ତ ଫାଇନାଲି ଉଠିକି ଦେଖିଲା ବେଳକୁ 12ଟା। ତ ଫାଇନାଲି କିଛି ଖାଇବାକୁ ନାହିଁ ବି, ତ ସେମିତି ଡ୍ୟୁଟି ଯିବାକୁ ପଡ଼ିବ। ତ ଫାଇନାଲି ଚାଲନ୍ତୁ, ମତଲବ ଗାଧେଇ ସାରିଛି, ବ୍ରସ୍ ବି କରିସାରିଛି, ବାସ୍ ଯିବି ଡ୍ୟୁଟିରେ। ଡ୍ୟୁଟି ସବୁ କାମ ସରିଲା ପରେ ସେ ଡ୍ୟୁଟିରେ ହିଁ କିଛି ଗୋଟେ ଖାଇବି, ନହେଲେ ବହୁତ ଜୋରସେ ଭୋକ ଲାଗୁଛି, ସତରେ ୟାର, ବହୁତ ଜୋରସେ ଭୋକ ଲାଗୁଛି। ମତଲବ I don't know, ସେଠୁ ଯାଇକି ଆସିଲା ବେଳଠୁ ମତଲବ ଏତେ ନିଦ ଲାଗୁଛି ଯେଉଁଟାକି ଉଠି ବି ପାରୁନି ଠିକ୍ ସେ ସକାଳେ। ତ ଲେଟ୍ ହେଇଯାଏ, କେବେ 9ଟା କେବେ 10ଟା। କାଲି ତ ଉଠିଲି କେତେ 10ଟା ସେମିତି, ହଁ 10ଟା 10:30 ହେଇଯାଇଥିଲା। ତ ଆଜି ଉଠିଲି 12ଟା ବେଳେ। ତ ଟିକେ ନିଜକୁ ବି କମଜୋର କମଜୋର ଲାଗୁଛି ଏମିତି। ତ ଫାଇନାଲି ମତଲବ ଯେତେ ଖାଇଲେ ବି ହେଉନି ଠିକ୍ ସେ। ତ ଫାଇନାଲି ଆଜି ଦେଖିବା ବେଳେ କିଛି ଗୋଟେ କରିବା ଯେଉଁଟାକି ଭଲ ଲାଗିବ, ଅଧିକା ଖାଇଦେବି ଆଜି ଫାଇନାଲି। ଦେଖିଲା ବେଳକୁ ତ ସକାଳଠୁ ଖାଇନାହିଁ ୟାର, ବହୁତ ଜୋରସେ ଭୋକ ଲାଗିଲାଣି। ତ ଚାଲନ୍ତୁ ଛାଡ଼ନ୍ତୁ, ଯିବା ଏବେ ଡ୍ୟୁଟି। ତ ଡ୍ୟୁଟି ଯାଇକି ସେଇଠୁ କିଛି ଖାଇବା, ତାପରେ ଯାଇ ଯାହା କିଛି କରିବା। ତ ଫାଇନାଲି ଚାଲନ୍ତୁ ଡ୍ୟୁଟି। ଯେଉଁଟାକି ଆମେ ଆସିକି ଏବେ ଡ୍ୟୁଟିରେ ଏଣ୍ଡ ଖାଇନଥିଲେ ସେଇଠି। ତ ଫାଇନାଲି ଏଠି ଆମେ ଯେଉଁଟା ପାଓଭାଜି ରେଡ଼ି କରିଦେଇଛୁ, ଦେଖିପାରୁଥିବ ବହୁତ ବଢ଼ିଆ ସୁନ୍ଦର ହେଇଛି। ମତଲବ ତିନିଟା ପାଓ, କାହିଁକିନା ଅବଶ୍ୟ ଯେଉଁଟା ଗୋଟେ ପାଓଭାଜିର ଦାମ ହେଉଛି 100 ଟଙ୍କା ଏଣ୍ଡ ତା ଦେହରେ ଦୁଇଟା ପାଓ ଆସେ। ତ ଫାଇନାଲି ମୁଁ ହେଉଛି ତିନିଟା ପାଓ ଖାଇବି। ତ ଫାଇନାଲି ଦେଖନ୍ତୁ କେମିତି ଲାଗୁଛି ପାଓଭାଜି। ଯେଉଁଟାକି ଏଇଟା ହେଉଛି ପାଓଭାଜି ଏଣ୍ଡ ଏଥିରେ ଲେମନ୍ ପଡ଼େ, କିନ୍ତୁ ମୁଁ ଲେମନ୍ ଖାଏନି। ଏଇଟା ହେଉଛି, ଏଇ ପ୍ଲେଟ୍ଟା ହେଉଛି 100 ଟଙ୍କା, କିନ୍ତୁ ଏ ପାଓ ଆସିବନି, ଏଇ ଦୁଇଟା ପାଓ ଏତିକି। ତ ଫାଇନାଲି ଯେଉଁଟାକି 100 ଟଙ୍କା। ଏଣ୍ଡ ଚାଲନ୍ତୁ, ଏ ଭୋକ ଲାଗିଲାଣି ବହୁତ ଜୋରସେ, ପ୍ରଥମେ ଖାଇଦେବା। ଏଣ୍ଡ ତୁମମାନେ ଯଦି ଖାଇଛ ପାଓଭାଜି ତ ପ୍ଲିଜ୍ କମେଣ୍ଟରେ ଯେଉଁଟାକି ନିଶ୍ଚୟ ଜଣାଇବେ ଏଣ୍ଡ କେମିତି ଲାଗୁଛି ତୁମକୁ ବି ଯେଉଁଟାକି ସେଇଟା ନିଶ୍ଚୟ ଜଣାଇବା ଦରକାର। ତ ଫାଇନାଲି ଚାଲନ୍ତୁ ଯେଉଁଟାକି ଖାଇଦେବା ପାଓଭାଜି। ଯେଉଁଟାକି ଖାଇବା ସରିଗଲା ଏଣ୍ଡ ଆଉ ଏତିକି ଖାଇପାରିନାହିଁ, ମତଲବ ପେଟ ପୁରା ଫୁଲ୍ ହେଇଗଲା ଏଣ୍ଡ ହାତ ସାରା କେମିତି ଲାଗିଛି। ମତଲବ ଯେଉଁଟାକି ଦୁଇଟା ପାଉରେ ଯେଉଁ ସମସ୍ତଙ୍କର ଫୁଲ୍ ହେଇଯାଏ, କିନ୍ତୁ ମୋର ଫୁଲ୍ ହେଲାନି, ସେଥିପାଇଁ ତିନିଟା ଖାଇଲି। ତଥାପି ଏତିକି ରହିଲା, ଆହୁରି ଖାଇପାରିନି ୟାର ସତରେ। ଟ୍ରାଏ କରିବା ଖାଇବା ପାଇଁ, ଓକେ ଦେଖିବା ଟ୍ରାଏ କରିବା। Final finish. ତ ଚାଲନ୍ତୁ ଏବେ ଯିବା, ଯେଉଁଟାକି ହାତ ଗୋଡ଼ ଧୋଇଦେବା ଆଣ୍ଡ ପାଣି ପିଇଦେବା ଟିକେ, ବାସ୍ ପେଟ ଫୁଲ୍ ହେଇଯିବ। ତ ଫାଇନାଲ୍ ଚାଲନ୍ତୁ ୟାର। ଯେଉଁଟାକି ଖାଇବା ସରିଗଲା ଆଣ୍ଡ ପିଇବା ପାଇଁ ଅଛି ଆମ ସହିତ ଜୁସ୍। ତ ଫାଇନାଲ୍ ଚାଲନ୍ତୁ ବାଣ୍ଟିଦେବା। ମତଲବ ୟାର, ମତଲବ ଏତେ ଜୋରସେ ସକାଳ ପୂର୍ବରୁ ଭୋକ ଲାଗିଥିଲା, ଯେଉଁଟା ମୁଁ ସକାଳୁ ଉଠି ଖାଇବି ବୋଲି ଭାବିଥିଲି 6ଟା ବେଳେ, କିନ୍ତୁ ମତଲବ ନିଦ ଟୋଟାଲି ଭାଙ୍ଗିଲା ସତରେ। ମତଲବ ସେଠୁ ଆସିଲା ପରଠୁ ମତଲବ ଠିକ୍ ସେ ନିଦ ଭାଙ୍ଗୁଛି ନା ଠିକ୍ ସେ ନିଦ, ମତଲବ ନିଦ ଠିକ୍ ସେ ଲାଗୁଛି, ବାସ୍ କିଛି କାମ ଠିକ୍ ସେ ହେଉନି ଏଣ୍ଡ ହାତ ଗୋଡ଼ରେ ବହୁତ ଜୋରସେ ପେନ୍ କରୁଛି। ତ ଫାଇନାଲି ୟାର ମତଲବ କିଛି ଦିନ ହେଲା ଯେଉଁଟାକି ମୁଁ ଚାଲି ଚାଲି କୁଆଡ଼େ ଯାଉନାହିଁ, ସେଥିଲାଗି, ନହେଲେ ଆଉ କିଛି ରିଜନ୍ ନୁହଁ ବାସ୍। ଏଣ୍ଡ ଭୋକ ଲାଗିଥିଲା ବହୁତ ଜୋରସେ ଭାଇ, ଯାହା ବି ହଉ ମତଲବ ପାଓଭାଜି ଖାଇସାରିଲା ପରେ ଯେଉଁଟାକି ଟିକେ ଶାନ୍ତି ଲାଗିଲା ଏଣ୍ଡ ଜୁସ୍ଟା ପିଇସାରିଲା ମତଲବ ଆହୁରି ବଢ଼ିଆ ଶାନ୍ତି ଲାଗିଲା। ତ ଫାଇନାଲି ୟାର ତୁମମାନେ ଯଦି ପାଓଭାଜି ଖାଇଛ କମେଣ୍ଟରେ ନିଶ୍ଚୟ ଜଣାଇବେ ଏଣ୍ଡ ମୋତେ ତ ବହୁତ ବଢ଼ିଆ ଲାଗେ, ତୁମମାନଙ୍କୁ ବଢ଼ିଆ ଲାଗିଛି କି ନାହିଁ ଯେଉଁଟାକି ନିଶ୍ଚୟ କମେଣ୍ଟରେ ବତେଇବା ଦରକାର। ଏଣ୍ଡ ଆଉ ସମୟ ଯେଉଁଟାକି କ'ଣ ଖାଇଲ ସେଇଟା ବି ନିହାତି କମେଣ୍ଟରେ ବତେଇବା ଦରକାର। ତ ଫାଇନାଲ୍ ଚାଲନ୍ତୁ, ଯେଉଁଟାକି ଆମର ତ ଖାଇବା ସରିଗଲା, ଯେଉଁଟାକି ଦ୍ୱିପହର ଖାଇବା ଏଣ୍ଡ 6ଟା 7ଟା ବେଳେ ପୁଣି ଭୋକ ଲାଗିବ, କାହିଁକିନା ଏତିକି ମୋ ଦ୍ୱାରା ହେଇପାରିବନି ସତରେ। ତ ଫାଇନାଲ୍ ସେତେବେଳେ ଦେଖିବା କ'ଣ ଖାଇବା। ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରି। ଯେଉଁଟାକି ହେଇଯାଇଛି 6:30 ଏଣ୍ଡ ଆମେ ଖାଇବା ଏବେ, ଟିକେ ଭୋକ ଲାଗିଲାଣି। ତ ପରଟା ଅଛି, ତ ପରଟା ଖାଇବା। ଏଣ୍ଡ ସେପଟର ସାର୍ ମତଲବ ଚିକୁଛନ୍ତି ଆଉ ଗୋଟେ ସେପଟ ଅଲଗା ଦୋକାନକୁ। ତ ମତଲବ ବହୁତ ଜୋରସେ ଭୋକ ଲାଗିଲାଣି ସତରେ। ସସ୍ ଆଉ ଆଳୁ ପରଟା ଫାଇନାଲ୍ ଚାଲନ୍ତୁ ବାଣ୍ଟିଦେବା। ତ ଫାଇନାଲ୍ ଗାଇସ୍ ଯେଉଁଟାକି ଆମେ ଖାଇସାରିଲୁ ଏଣ୍ଡ ଏବେ ବାହିରେ ବସୁଛୁ। ତ ଭାଇ ମତଲବ କ'ଣ କରିବା, ଆଉ ଅର୍ଡ଼ର ଫର୍ଡ଼ର ନାହିଁ ଏତେ। କାଲି ମତଲବ ମୁଁ ଏକା ଥିଲି, ଏତେ ଜୋର ଅର୍ଡ଼ର ଆସିଲା ମୋର ମତଲବ ଫାଟିଗଲା। ଆଜି ଯେଉଁଟା ମତଲବ ଏତେ ଅର୍ଡ଼ର ନାହିଁ, ଦେଖୁନ ବସୁଛୁ, ଦେଖ ଡଷ୍ଟବିନ୍। ତ କାଲିକା ଡଷ୍ଟବିନ୍ ଗୋଟେ ଫୁଲ୍ ହେଇଯାଇଛି। ତ ଫାଇନାଲ୍ ମତଲବ ବହୁତ ଅର୍ଡ଼ର ଆସିଲା କାଲି, ମୁଁ ଏକା ଥିଲି। ବାସ୍ ଆଉ ସେ ବିନ୍ଦାସ ବସିଛି ଏଇ ସାଙ୍ଗେ ଯୋଉଟା। ହାଇ ଆରକେ ଭିଡ଼ିଓ। ତ ଫାଇନାଲି କେମିତି ଅଛ? କି ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ତ ଏବେ ଏବେ ଡ୍ୟୁଟିରୁ ଆସିଲି। ଫାଇନାଲି ଦେଖିବାକୁ ମୋତେ ଝାଳ ଝାଳ ପ୍ରଥମ ମୋତେ ଟିକେ ଟିକେ ପୋଛି ଦେଇଛି, ବହୁତ ମତଲବ ଅଏଲ୍ ଅଏଲ୍ ଦେଖାଯାଉଥିଲା। ତ ଫାଇନାଲି ଡ୍ରେସ୍ ଖାଲି କାଟି ଦେଇଛି, ପୁରା ଚେଞ୍ଜ ହେଇଛି। ତ ଏବେ ଯୋଉଟାକି ଫ୍ରେଶ୍ ଆସିବା, ତା ପୂର୍ବରୁ ଯୋଉଟାକି ବାସନ ଗୁଡ଼ା ଅଛି, ମତଲବ ବାସନ ଫାସନ ଧୋଇଦେବା। ଧୋଇ ସାରିଲା ପରେ ଯୋଉଟାକି ଆଜି ହେବ ଆମର ଚଣା ମସଲା ଦବେଇ ଦେଇକି ଖାଇବା, କାହିଁକିନା ମତଲବ ସକାଳେ ରୋଷେଇ ହେଇଥିଲା। ତ ତମେମାନେ ଜାଣିଛ ଯୋଉଟା ଉଠିବା ହେଇଗଲା 12ଟା। ତ ଫାଇନାଲି ଆମେ ଯିବା ଏବେ ଯୋଉଟାକି ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ଯୋଉଟାକି ତାପରେ ଖାଇବା। ଆଣ୍ଡ ବି ଆହୁରି ବହୁତ କାମ ଅଛି। ଦେଖିପାରୁଥିବ ତ କେତେ ଲାଇନ୍ ଗୁଡ଼ା ଜିନିଷ ଅଛି, ମତଲବ ଏଇ ଜିନିଷଟା ଯୋଉଟା ଧୋଇବା ପାଇଁ। ତ ଫାଇନାଲି ୟାକୁ ବି ସବୁ ଧୋଇବାକୁ ପଡ଼ିବ। ତ ଫାଇନାଲି ଚାଲନ୍ତୁ ଯିବା ଏବେ ବିନା ଲେଟ୍ କରିକି। ତ ଫାଇନାଲି ଗାଇସ୍, ଯୋଉଟାକି ଦେଖିପାରୁଥିବ, ମତଲବ ଏବେ ଯୋଉଟାକି ଆମେ ଧୋଇ ଦେଇକି ମତଲବ ପୁରା ରେଡ଼ି କରୁଛୁ। ଦେଖିପାରୁଥିବ, ଏପଟରେ ବସିଛି ଭାତ ଆଣ୍ଡ ଏପଟରେ ବସିଛି ଆମର ହେଉଛି ଚଣା। ମତଲବ ଚଣାକୁ ସିଟି ମାରିଦେବା, ଯୋଉଟା 4-6ଟା ଖଣ୍ଡେ ସିଟି ମାରିଦେବା, ଯୋଉଟା ବହୁତ ବଢ଼ିଆ ଭାବରେ ମତଲବ ସିଝିଯିବ। ଆଣ୍ଡ ତା ଏଇଟା ହେଉଛି ଭାତ ହେଇଗଲା, ମତଲବ ଭାତ ଗାଳିଦେବା। ତ ତାପରେ ଚାଲନ୍ତୁ ୟାର, ପ୍ରଥମେ ଆମକୁ ଯୋଉଟା ରେଡ଼ି କରିବାକୁ ପଡ଼ିବ ଯୋଉଟା ମସଲା ପାଇଁ। ତ ଫାଇନାଲି ସିଟି ମତଲବ ମାରିବ ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଷ୍ଟାର୍ଟ ହେଇଗଲା। ତ ଭାଇ ଚାଲନ୍ତୁ ଏବେ ଯୋଉଟାକି ରେଡ଼ି କରିବା ଆମର ତା ପାଇଁ ମସଲା ମସଲି, ଯୋଉଟାକି ତା ପାଇଁ ମସଲା ହେଇଗଲା ଅଦା ରସୁଣ ପେଷ୍ଟ ଆଣ୍ଡ ଆମର ପିଆଜ ଆଣ୍ଡ ଟମାଟୋ। ଫାଇନାଲି ଚାଲନ୍ତୁ ବିନା ଲେଟ୍ କରିକି ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ଯୋଉଟାକି ସବୁ କିଛି ରେଡ଼ି ହେଇସାରିଛି, ଟମାଟୋ ପିଆଜ ମତଲବ ରେଡ଼ି ହେଇଗଲା ଆଣ୍ଡ ଆମର ଯୋଉ ବୁଟ ବି ମତଲବ ରେଡ଼ି ହେଇଛି। ତ ମୁଁ ଫାଇନାଲ ଚାଲନ୍ତୁ ଏବେ ଯେଉଁଟା ରୋଷେଇ କରିଦେବା। ଆଣ୍ଡ ବହୁତ ଦିନ ହେଇଗଲାଣି ଯୋଉଟାକି ତମେ ମାନେ ଦେଖିନା ଯୋଉଟା ମୋ ରୋଷେଇ, କାହିଁକିନା ମୁଁ ବି ଭଲସେ ରାନ୍ଧି ନାହିଁ ୟାର ସତରେ। ତ ଫାଇନାଲ ଯୁଆଡ଼େ ଯୁଆଡ଼େ ଗଲି ନା, ମତଲବ ଏମିତି ଏମିତି ଏଠୁ କିଣି ଆଣିଲି, ସେଠୁ କିଣି ଆଣିଲି, ଅଧା ରାନ୍ଧିଲି, ଅଧା କିଣି ଆଣିଲି, ଏମିତି କିଛି। ମତଲବ ଯଦି ଭାତ ରାନ୍ଧିଲେ ତ ତରକାରୀ କିଣି ଆଣିଲି, ଏମିତି କିଛି ସିଚୁଏସନ୍ ଯୋଉଟାକି ସେଥିଲାଗି ମୁଁ କିଛି ତରକାରୀ ରାନ୍ଧିବାର ଯୋଉଟାକି ଭିଡ଼ିଓ ଫିଡ଼ିଓ ତମକୁ ଦେଖେଇ ନାହିଁ ସେଥିଲାଗି। ତ ଫାଇନାଲ ଚାଲନ୍ତୁ, ବହୁତ ଇନ୍ତଜାରରେ ବି ଥିବ ତମମାନେ ଆଣ୍ଡ ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଫାଇନାଲ ଚାଲନ୍ତୁ ଯୋଉଟାକି ଆଜି ରେଡ଼ି କରିବା ଆମର ଚଣା ମସଲା ତରକାରୀ, ବିନା ଦେରି କରିକେ ଚାଲୁ ଶୁରୁ କରତେ ହୈ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ମତଲବ ଆମର ସବୁ କିଛି ରେଡ଼ି ହେଇସାରିଲାଣି ଆଣ୍ଡ ଭାତ ବି ସେପଟରେ ରେଡ଼ି ହେଇସାରିଲାଣି। ଆଣ୍ଡ ଏଥିରେ ମତଲବ ଯାହା ବି ସବୁ ମସଲା ଫସଲା ଢାଳିବା କଥା ଢାଳି ଦେଇଛି, ଟିକେ ପାଣି ଦେଇଦେଇଛି ତା ପାଇଁ, ମତଲବ ମସଲାଟା ସବୁ ମତଲବ ମିଶିବା ଦରକାର ଟମାଟୋ ମାଧ୍ୟମରେ। ତ ଆଉ ଟିକେ ପାଣି ଦେଇଦେବା, ମତଲବ ଭଲସେ ଫୁଟିବା ଦରକାର। ତ ଫାଇନାଲି ଯେଉଁଟାକି ଫୁଟି ସାରିଛି ଆଣ୍ଡ ଆମେ ଢାଳିଦେବା ଏବେ ଚଣା। ତ ଚଣା ତା ଭିତରେ ଭିତରେ ହେଇଯାଉ। ତ ଫାଇନାଲି ଗାଇସ୍, ଯୋଉଟାକି ଦେଖିପାରୁଥିବେ ଆମର ଯୋଉଟାକି ସବୁ କିଛି ରେଡ଼ି ହେଇସାରିଲାଣି, ମତଲବ ଭାତ ବି ରେଡ଼ି ହେଇସାରିଛି। ତ ଭାତ ବି ରେଡ଼ି ହେଇସାରିଛି ଆଣ୍ଡ ଫାଇନାଲି ଗାଇସ୍ ଦେଖିପାରୁଥିବେ ମତଲବ ଚଣା ମସଲା ତରକାରୀ ବି ରେଡ଼ି ହେଇସାରିଛି। ଓକେ, ତ ଫାଇନାଲ ଚାଲନ୍ତୁ ଏବେ ଆଉ ଟିକେ ପାଣି ଦେଇଦେବା, କାହିଁକିନା ପାଣି ଦେଇ ସାରିଲା ପରେ ଯୋଉଟାକି ପୁରା ରେଡ଼ି ହେଇଯିବ ଚଣା ମସଲା ଷ୍ଟାଇଲରେ। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରିକି କାମ ସବୁ ସାରି ଦେଇକି ଖାଇବାର ଅଛି ଆଣ୍ଡ ଗୋଡ଼ ହାତ ଧୋଇବାର ଅଛି। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରିକି ଷ୍ଟାର୍ଟ କରିବା। ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ଏବେ ଫ୍ରେଶ୍ ହେଇକି ଆସିସାରିଛୁ ଖାଇବା ପାଇଁ। ତ ଫାଇନାଲ ଦେଖିପାରୁଛ ମତଲବ ଖାଇବା ପାଇଁ ସବୁ କିଛି ରେଡ଼ି କରିସାରିଛି ଆଣ୍ଡ ଚାଲ ଯିବା ବିନା ଲେଟ୍ କରିକି ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ସକାଳେ ଆଜି କେତେବେଳେ 12ଟା ବେଳେ ଖାଇନଥିଲି। ତ ସକାଳ ପରଠୁ ଭୋକ ଲାଗୁଥିଲା କିନ୍ତୁ ଖାଇନଥିଲି। ତ ଦୋକାନରେ ଯାଇ ପାଓଭାଜି ଖାଇଥିଲି। ତ ପାଓଭାଜି ପରେ ଯୋଉଟା ପରଟା ଖାଇଥିଲି। ଆଉ ଭାଇ ଥିବ ମତେ ଭାଇ ଖାଇକି ଉଠିଲା ପରେ ନା ବୁଲି ଦେଲା ବେଳକୁ ପୁଣି ଭୋକ ଲାଗୁଛି, ସତ କଥା ଯୋଉଟା। କିନ୍ତୁ ଜାଗା ହଉନା ଏତେ, ଅଳ୍ପ ଟିକେ ଭୋକ ଖାଇତେ ମନ ହଉଛି।
ତ ଫାଇନାଲ ଚାଲନ୍ତୁ, ବିନା ବକବାସରେ ଆମେ ଜଲ୍ଦି ଖାଇଦେବା, ତାପରେ ଯାଇ କିଛି କରିବା। ତ ଫାଇନାଲ ଚାଲନ୍ତୁ, ଖାଇଦେବା। ଗାଇସ୍, ଯୋଉଟାକି ଏବେ ଆମେ ଖାଇକି ଉଠିଲେ ଆଣ୍ଡ ଖାଇକି ଉଠି ସାରିଲା ପରେ ଯୋଉଟାକି ଲାଗିଲା ମୋତେ, ତ ଫାଇନାଲ କିଛି ଗୋଟେ ମୁଁ ଖାଇଲି ଆଣ୍ଡ ପେଟରେ କିଛି ରହିଲା ଭଳିଆ ଲାଗିଲା। ତ ଫାଇନାଲ ମତଲବ ଏତେ ଜୋରସେ ଭୋକ ଲାଗିଥିଲା, ମୁଁ ତ ବଡ଼ାପାव ଖାଇଥିଲି, ପୁଣି ବି ମତଲବ ଭାଇ ଭୋକ ସମ୍ଭାଳିବା, କାହିଁକିନା ଭାଇ ଓଡ଼ିଶାର ଛୁଆଙ୍କୁ ଯୋଉଟାକି ଭାତ ନହେଲେ ଭାଇ କିଛି ହବନି ସତ। ଆଉ ମୋତେ ମୋ କଥା ମୁଁ କହୁଛି ଭାଇ, ଆଉ କାହା କଥା ମୁଁ ଜାଣିନାହିଁ, ମୁଁ ମୋ କଥା ହିଁ କହୁଛି। ଯୋଉଟାକି ଭାତ ନ ଖାଇଲେ ଭାଇ ମୋତେ ପୁରା ଶାନ୍ତି ନାହିଁ ସତରେ। ଯେତେ ବିରିୟାନୀ ଖା, ଇଏ ଖା, ସେ ଖା, ସେଇଦିନ ହେଇଯିବ କି କାଲି କିନ୍ତୁ ଭାତ ଖାଇବା ଦରକାର ଫାଇନାଲି। ମୋତେ ତ ଏତେ ଏମିତି କିଛି ସିଚୁଏସନ୍। ତ ଫାଇନାଲ୍ ଛାଡ଼ନ୍ତୁ, ମୋତେ ଭାତ ଖାଇସାରିଲା ଯୋଉ ଏମିତି ଲାଗିଲା ଯୋଉଟା ହଁ କିଛି ଖାଇଲା ଭଳିଆ, ତ ଓକେ। ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରିକି ଯୋଉଟାକି ଏଡ଼ିଟିଂ କରିବା ଅଛି, ତ ଟାଇମ୍ ହେଇଗଲାଣି 11:30। ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରିକି ଏଡ଼ିଟିଂ କରିବା। ଏଣ୍ଡ ଆଜିର ବ୍ଲଗ୍କୁ ଏଇଠି ରଖିବାକୁ ଚାହିଁବି। ଏଣ୍ଡ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ ଟିକେ ଭଲ ଲାଗିଥିବ, ତ ଫାଇନାଲି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖ ଯେଉଁ ବେଲ୍ ଆଇକନ୍ ଆସୁଥିବା ଯେଉଁ ବଟନ୍କୁ ଅଲ୍ ରଖିଦେବେ, क्योंकि ना आपके पास जो कि नोटिफिकेशन आना चाहिए, तो समझ रहे हो। ତ ଫାଇନାଲି ଚାଲନ୍ତୁ ଏବେ ଯିବା, ଯୋଉଟାକି କାଲି ଦେଖା ଠିକ୍ ଏଇ ଟାଇମ୍ରେ। तब तक ବାଏ ବାଏ।